ପରାଜୟ ପାଇଁ ଦାୟୀ କିଏ? ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଜିମ୍ବାୱେ ଠାରୁ ୧୩ ରନରେ ପରାସ୍ତ ହେଲା। ଭାରତର ଜୁନିୟର ଦଳ ଜିମ୍ୱାୱେ ମାଟିରେ ମାଟି କାମୁଡ଼ିଲା। ଭାରତର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲଙ୍କର ଟିମ୍ ତଥା ଭାରତର ଜୁନିୟର ଦଳ ଜିମ୍ୱାୱେ ଗସ୍ତରେ ଯାଇଛି। ଗତକାଲି ଜିମ୍ବାୱେର ହରାରେ ଷ୍ଟାଡିୟମରେ ଭାରତ ଏବଂ ଜିମ୍ୱାୱେ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚରେ ଭାରତୀୟ ଦଳ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଜିମ୍ୱାୱେ ମାଟିରେ ଭାରତର ନାକ କାଟିଲା ଭାରତର ପ୍ରିନ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଜିମ୍ୱାୱେ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ଜିମ୍ବାୱେର ହରାରେ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଜିମ୍ୱାୱେ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ ୨୦ ଓଭର ବ୍ୟାଟିଂ କରି ୯ ୱିକେଟ୍ ହରାଇ ୧୧୫ ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ୧୯ ଓଭର ୫ଟି ବଲ୍ ଖେଳି ୧୦୨ ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଜିମ୍ୱାୱେ ଦଳ ୧୩ ରନ୍ରେ ଜିତି ୧-୦ରେ ଆଗୁଆ ରହିଛି।